ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନଶୈଳୀକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆଗରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ଆଗରୁ ପାଇପାରିବେ। ଆଜିର କାହାଣୀରେ ଏକ ଭିକାରୀ ରେଳ ଷ୍ଟେସନରେ ରହୁଥିଲା। ପ୍ରତିଦିନ ତାର କାମ ହେଲା ରେଳରେ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଯିବା ଆସିବା କରିବା, କୋଚ୍ ଭିତରେ ଯାତ୍ରୀମାନଙ୍କୁ ଭିକ ମାଗିବା। ଏମିତି ଭିକ ମାଗି ମାଗି ତାର ଜୀବନ ଅତିବାହିତ ହେଉଥିଲା। ଦିନେ ସେ ଭିକ ମାଗୁଥିବା ବେଳେ ତାକୁ ଏକ ସୁଟ୍ ବୁଟ୍ ପିନ୍ଧା ଲୋକ ଭେଟ ହେଲା। ଭିକାରୀଟି ଭାବିଲା, ଏ ଲୋକଟି ବଡ଼ ବେପାରୀ ଭଳି ଲାଗୁଛି, ସେ ମୋତେ ଅଧିକ ଭିକ ଦେବ। ଏହା ଭାବି ଭିକାରୀଟି ସିଧା ଚାଲିଲା ସୁଟ୍ ବୁଟ୍ ପିନ୍ଧା ଲୋକ ପାଖକୁ ଏବଂ ମାଗିଲା। ବ୍ୟକ୍ତି ଜଣକ କିଛି ସମୟ ତାକୁ ଚାହିଁ ରହିଲେ ଏବଂ ଭିକାରୀଟିକୁ ଖୁବ୍ ଜୋରରେ ଗାଳି ଦେଇ କହିଲେ, ମୁଁ ତ ତୋତେ ଭିକ ଦେବାକୁ ଚାହୁଁନାହିଁ, ତୁ କାହିଁକି ମୋ ପଛରେ ପଡ଼ିଛୁ? ଦ୍ୱିତୀୟ କଥା, ତୋ ପାଖରେ ମୋତେ ଦେବା ପାଇଁ କ'ଣ ଅଛି? ଧର ମୁଁ ତୋତେ କିଛି ଟଙ୍କା ଦେବି, ତୁ ମୋତେ କ'ଣ ଦେବୁ? ଭିକାରୀଟି କହିଲା, ବାବୁଜୀ, ମୋ ପାଖରେ କିଛି ବି ନାହିଁ। ମୁଁ ତ ଭିକ ମାଗି ଚଳୁଛି, ମୋର ଔକାତ ବା କ'ଣ ଆପଣଙ୍କୁ ଦେବି? ବ୍ୟକ୍ତି ଜଣକ କହିଲେ, ଯଦି କିଛି ଦେଇପାରିବୁନି, ମାଗିବା ବନ୍ଦ କର। ଏହା କହି ବ୍ୟକ୍ତି ଜଣକ ଚାଲିଗଲେ। ତାପରେ ଭିକାରୀଟି ଭାବିବାକୁ ଲାଗିଲା, ମୁଁ କ'ଣ ଦେଇପାରିବି? ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଛୋଟ ଛୋଟ ଗଛ ରାସ୍ତା କଡ଼ରେ ଅଛି, ଯେଉଁଥିରେ ଫୁଲ ଫୁଟିଛି। ସେ ଭାବିଲା, ଫୁଲ ତୋଳିବି, ଯିଏ ଭିକ ଦେବ ତାକୁ ଗୋଟିଏ ଲେଖାଏଁ ଫୁଲ ଦେବି। ପରଦିନ ଏହିପରି ଚାଲିଲା। ଯିଏ ତାକୁ ଭିକ ଦେଲା, ଭିକାରୀ ତାକୁ ଫୁଲଟିଏ ଦେଲା। ଲୋକମାନଙ୍କୁ ଏହା ଭଲ ଲାଗିଲା। ପ୍ରଥମ ଥର ଯାହାକି ଭିକାରୀଟି ଭିକ ଦେଲେ, ବଦଳରେ ସେ ଫୁଲ ଦେଉଛି। କିଛି ଦିନ ପରେ ପୁଣି ଥରେ ସେ ଷ୍ଟେସନରେ ସେଇ ବୁଟ୍ ସୁଟ୍ ପିନ୍ଧା ଲୋକକୁ ଭେଟିଲା ଏବଂ ତା ପାଖକୁ ଦୌଡ଼ି ଯାଇ କହିଲା, ବର୍ତ୍ତମାନ ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ଅଛି, ଆପଣ ମୋତେ ଭିକ ଦିଅନ୍ତୁ। ଲୋକଟି ବିଶ୍ୱାସ କରି କିଛି ପଇସା ତାକୁ ଦେଲା। ଭିକାରୀଟି ତା ମୁଣିରୁ ଫୁଲଟିଏ ବାହାର କରି ଲୋକଟିକୁ ଧରାଇଦେଲା। ବ୍ୟକ୍ତି ଜଣକ ଏଥିରେ ଖୁସି ହେଲା ଏବଂ କହିଲା, ମୋତେ ଲାଗୁଛି ତୁ ଏବେ ବେପାର କରିବା ଶିଖିଗଲୁଣି, ନେବା ଦେବା କ'ଣ ତତେ ଜଣାପଡ଼ିଲାଣି। ଜୀବନରେ ଯଦି କିଛି ଦେଇପାରିବୁନି, ସେ କିଛି ନେବା କଥା ନୁହେଁ। ଏହା କହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା। ଭିକାରୀ ଜଣକ ମନେ ମନେ ଖୁସି ହେଲା ଏବଂ ପାଟି କରି କହିଲା, ମୁଁ ଭିକାରୀ ନୁହେଁ, ମୁଁ ଭିକାରୀ ନୁହେଁ, ମୁଁ ବେପାରୀ, ମୁଁ ବେପାରୀ। ପାଖରେ ଥିବା ଲୋକମାନେ ତା ଆଡ଼କୁ ଚାହିଁଲେ ଏବଂ ପାଗଳ ବ୍ୟକ୍ତି ଭାବି ଚାଲିଗଲେ। 6 ମାସ ପର୍ଯ୍ୟନ୍ତ ସେ ଭିକାରୀ ବ୍ୟକ୍ତି ଜଣକ ସେଠାରେ ଦେଖାଦେଲାନି। ପରେ ଦୁଇ ଜଣ ସୁଟ୍ ବୁଟ୍ ପିନ୍ଧା ଲୋକ ଷ୍ଟେସନରେ କଥା ହେଉଥିବାର ଦେଖାଗଲା। ପ୍ରଥମ ବ୍ୟକ୍ତି କହିଲା, ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କୁ ତୃତୀୟ ଥର ପାଇଁ ମିଶୁଛି। ଦ୍ୱିତୀୟ ବ୍ୟକ୍ତି କହିଲା, ନା ନା, ବୋଧହୁଏ ଆମେ ପ୍ରଥମ ଥର ପାଇଁ ମିଶୁଛେ। ପ୍ରଥମ ବ୍ୟକ୍ତି କହିଲା, ନା, ଦୁଇଥର ଆମେ ମିଶି ସାରିଲେଣି। ଆପଣଙ୍କ ବୋଧେ ମନେ ନାହିଁ, ମୁଁ ସେଇ ଭିକାରୀ ଯାହାକୁ ଆପଣ ପ୍ରଥମ ଥର ନେବା ଦେବା ଶିଖାଇଥିଲେ ଏବଂ ଦ୍ୱିତୀୟ ଥର ଆପଣ ମୋତେ ଶିଖାଇଲେ ଯଦି ମୁଁ ମୋର ଚିନ୍ତାଧାରା ବଦଳାଇ ଦେବି, ତାହେଲେ ମୁଁ ବଡ଼ ହୋଇପାରିବି। ଏବେ ମୁଁ ଆପଣଙ୍କ ପରି ବଡ଼ ହୋଇଗଲିଣି। ପ୍ରଥମେ ମୁଁ ଫୁଲ ତୋଳି ବାଣ୍ଟିଲି, ତାପରେ ଫୁଲ କିଣି ବିକିଲି, ଆଉ ଆଜି ମୁଁ ଜଣେ ପ୍ରତିଷ୍ଠିତ ଫୁଲ ବ୍ୟବସାୟୀ। ମୋ ପାଖରେ କାର ଅଛି, ବଙ୍ଗଳା ଅଛି, ଧନ ସମ୍ପତ୍ତି ସବୁ ଅଛି। ଏହି କାହାଣୀ ଏହା ଶିଖାଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ନିଜର ଚିନ୍ତାଧାରା ବଦଳାଇ ନାହାନ୍ତି, ଆପଣ ବଡ଼ ହୋଇପାରିବେ ନାହିଁ। ତେଣୁ ନିଜର ଚିନ୍ତାଧାରା ବଡ଼ କରନ୍ତୁ ଏବଂ ଏକ ସଫଳ ବ୍ୟକ୍ତି ବନିଯାଆନ୍ତୁ। ଧନ୍ୟବାଦ।